ବିଜେଡ଼ିରୁ କିଏ ଯିବେ ରାଜ୍ୟସଭା? ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜେ ଯିବେ କି ଦିଲ୍ଲୀ? ରାଜ୍ୟ ରାଜନୀତିରେ ଏବେ ରୋଚକ ଚର୍ଚ୍ଚା। ଦର୍ଶକ ବନ୍ଧୁ, ଯେତେବେଳେ ରାଜ୍ୟସଭା ନିର୍ବାଚନ ରହିଛି ଏପ୍ରିଲରେ, କାରଣ ଏପ୍ରିଲରେ ଚାରିଟି ରାଜ୍ୟସଭା ଆସନ ଖାଲି ରହୁଛି। ସଂଖ୍ୟା ଦୃଷ୍ଟିରୁ ବିଜେପି ଦୁଇଟିରେ ଜିତୁଛି, ବିଜେଡ଼ି ଗୋଟିଏ ଆସନରେ ଜିତୁଛି, ଆଉ ଚତୁର୍ଥ ଆସନ ପାଇଁ ଏବେ ବି ଚିତ୍ର ଅସ୍ପଷ୍ଟ। ରାଜ୍ୟ ରାଜନୀତିରେ ଏକଥା ମଧ୍ୟ ଚର୍ଚ୍ଚା ଚାଲିଛି, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଏକଥା ଚର୍ଚ୍ଚା ଚାଲିଛି କି ନବୀନ ପଟ୍ଟନାୟକ କୁଆଡ଼େ ଦିଲ୍ଲୀ ଯିବେ, ଅର୍ଥାତ୍ ନବୀନ ପଟ୍ଟନାୟକ ରାଜ୍ୟସଭା ଯିବେ। ଆଉ ଯେଉଁ ବିଜୁ ଜନତା ଦଳର ଗୋଟିଏ ଆସନ ଖାଲି ରହୁଛି, ସେଇ ଆସନରେ ବିଜୁ ଜନତା ଦଳର ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କୁଆଡ଼େ ରାଜ୍ୟସଭା ଯିବେ ବୋଲି ଏଭଳି ଗୋଟେ ଚର୍ଚ୍ଚା ମଧ୍ୟ ହେଲାଣି। ଆଉ କାହିଁକି ଏକଥା କୁହାଯାଉଛି, ତାର ତ ଅନେକ କାରଣ ରହୁଛି। ଯଦି ନବୀନ ପଟ୍ଟନାୟକ ଯାଆନ୍ତି, ୟା ପଛର ଆଧାର କ'ଣ, ଏ ଗଲେ ୟାର ପ୍ରଭାବ କ'ଣ, ଏ ତମାମ କଥାକୁ ନେଇ ମଧ୍ୟ ଗୋଟେ ଆକଳନ ମଧ୍ୟ ଆରମ୍ଭ ହେଲାଣି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଆମେ କହିଲୁ କି ଅନେକ ନେତାଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚା ହେଉଥିଲା, କି ବରିଷ୍ଠ ନେତାମାନଙ୍କ ନାଁ ଚର୍ଚ୍ଚା ହେଉଥିଲା, ଯେତେବେଳେ ବିଜୁ ଜନତା ଦଳ ବିରୋଧୀ ଦଳ ଆସନରେ ବସିଛି, ଅନେକ ନେତା ମଧ୍ୟ ଆଶା ଆଶଙ୍କାରେ ରହିଛନ୍ତି ସେମାନଙ୍କୁ ଟିକେଟ୍ ମିଳିବ କି ଦିଲ୍ଲୀ ଟିକେଟ୍। ଅନେକ ଆଶାୟୀ ମଧ୍ୟ ଅଛନ୍ତି, କାରଣ ଦଳ ଭିତରେ ସବୁ ପଦପଦବୀ ନାହିଁ, ଗୋଟିଏ ଆସନ ରହିଛି, ତାପରେ ସମସ୍ତଙ୍କର ମଧ୍ୟ ଆଖି ରହିଛି। ୟାର ଭିତରେ ଅନେକ ନେତାଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଥିଲା କି ହୁଏତ ବିଜୁ ଜନତା ଦଳ ଏମାନଙ୍କ ଭିତରୁ କାହାକୁ ଟିକେଟ୍ ଦେଇପାରେ। ଦେବୀ ମିଶ୍ରଙ୍କ ନାଁ କୁହାଯାଉଥିଲା, ପ୍ରତାପ ଜେନାଙ୍କ ନାଁ କୁହାଯାଉଥିଲା, ଏଭଳି ଅନେକ ବରିଷ୍ଠ ନେତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା। ସୁଜାତା କାର୍ତ୍ତିକେୟଙ୍କ ନାଁକୁ ନେଇ ମଧ୍ୟ ଅନେକ ନେତା ମଧ୍ୟ ଚର୍ଚ୍ଚା କରୁଥିଲେ, ରାଜନୈତିକ ସମୀକ୍ଷକମାନେ ମଧ୍ୟ ଚର୍ଚ୍ଚା କରୁଥିଲେ। ଏବେ ଏବେ ସଂତୃପ୍ତ ମିଶ୍ରଙ୍କ ନାଁ ମଧ୍ୟ ଶୁଣିବାକୁ ମିଳୁଛି। କିନ୍ତୁ ଏ ସବୁ ଭିତରେ ଏକ ରୋଚକ ଚର୍ଚ୍ଚା ସାମ୍ନାକୁ ଆସୁଛି କି ନବୀନ ପଟ୍ଟନାୟକ କୁଆଡ଼େ ଦିଲ୍ଲୀ ଯିବେ। ଏକଥା ହୁଏତ ବିଶ୍ୱାସଯୋଗ୍ୟ ଲାଗୁନାହିଁ, ବିଶ୍ୱାସ କଲା ଭଳି କଥା ଲାଗୁନାହିଁ, କିନ୍ତୁ କିଛି ଚର୍ଚ୍ଚା, କିଛି ଗଣମାଧ୍ୟମରେ ଯେଉଁ କିଛି ଆଲୋଚନା ହେଉଛି, ତାକୁ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। କାହିଁକି ଏକଥା ମଧ୍ୟ ନବୀନ ପଟ୍ଟନାୟକ ଯେଉଁ ଦିଲ୍ଲୀ ଯିବା କଥା ଯୁକ୍ତି ବଢ଼ାଯାଉଛି, ଯେଉଁ କିଛି ଗଣମାଧ୍ୟମ ମଧ୍ୟ ଆକୁ କଭର କରୁଛନ୍ତି, ରାଜନୈତିକ ସବୁ ସମୀକ୍ଷକମାନେ ମଧ୍ୟ ଆକଳନ ଲଗାଉଛନ୍ତି କି ନବୀନ ପଟ୍ଟନାୟକ ଦିଲ୍ଲୀ ଯିବେ, ଏ ଚର୍ଚ୍ଚା ପଛରେ ସେମାନେ ଆଧାର ମଧ୍ୟ ଦେଉଛନ୍ତି। ଆମେ ସେ କଥା ମଧ୍ୟ ଆପଣଙ୍କ ସାମ୍ନାରେ ରଖିବୁ ଯେ କାହିଁକି ନବୀନ ପଟ୍ଟନାୟକ ରାଜ୍ୟସଭା ଯିବେ ବୋଲି ଚର୍ଚ୍ଚା ହେଉଛି। ଯେତେବେଳେ ଗୋଟିଏ ଆସନ ବିଜୁ ଜନତା ଦଳର ରହିଛି, ବର୍ତ୍ତମାନ ଚାରିଟି ଆସନ ଯେଉଁ ଗୋଟିଏ ଆସନ ଜିତିବା ସ୍ପଷ୍ଟ, ଆମେ ଯେମିତି କହିଲେ ଚତୁର୍ଥ ଆସନ ଚିତ୍ର ଏପର୍ଯ୍ୟନ୍ତ ଅସ୍ପଷ୍ଟ। ସେ ସମୟରେ ରାଜନୈତିକ ସମୀକରଣ କ'ଣ ହେବ, ସେ ଆସନ କାହା ଖାତାକୁ ଯିବ, ସେ କଥା ଏବେଠୁ ମଧ୍ୟ କହିବା ମୁସ୍କିଲ। କିନ୍ତୁ ଯେଉଁ ତୃତୀୟ ଆସନରେ, ଅର୍ଥାତ୍ ଦୁଇଟି ଆସନ ଭାରତୀୟ ଜନତା ପାର୍ଟି ଜିତିବ ଆଉ ଯେଉଁ ଗୋଟିଏ ଆସନ ବିଜୁ ଜନତା ଦଳ ଜିତିବ, ସେଇ ଆସନରୁ କୁଆଡ଼େ ନବୀନ ପଟ୍ଟନାୟକ ଯିବେ, ଏ ଚର୍ଚ୍ଚା ହେଲାଣି। ଆଉ ନବୀନ ପଟ୍ଟନାୟକଙ୍କ କଥା ଏଇଥିପାଇଁ ଚର୍ଚ୍ଚା କରାଯାଉଛି ଯେ କାହିଁକି ଯିବେ ବୋଲି ଯେଉଁ କିଛି ଗଣମାଧ୍ୟମରେ ମଧ୍ୟ ଏକଥା ମଧ୍ୟ ସାମ୍ନାକୁ ଆସୁଛି, ରାଜନୈତିକ ସମୀକ୍ଷକମାନେ ମଧ୍ୟ ଏହାକୁ ବିଶ୍ଳେଷଣ କରୁଛନ୍ତି। ତାର କାରଣ ହେଲା କି ଗୋଟିଏ ଆସନ, ଏଠି କୌଣସି ପରିସ୍ଥିତିରେ ବି ନବୀନ ପଟ୍ଟନାୟକ ରିସ୍କ ନେବାକୁ ଚାହୁଁନାହାନ୍ତି। କାରଣ ନବୀନ ପଟ୍ଟନାୟକ ଦେଖିବେ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ଆସ୍କାରୁ ମଧ୍ୟ ସେ ପ୍ରଥମ ତାଙ୍କର ପଲିଟିକାଲ ଡେବ୍ୟୁ ମଧ୍ୟ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଅଟଳ ବିହାରୀ ବାଜପେୟୀଙ୍କ କ୍ୟାବିନେଟ୍ରେ ମଧ୍ୟ ମନ୍ତ୍ରୀ ମଧ୍ୟ ହୋଇଛନ୍ତି। 2000 ମସିହାରେ ସେ ମଧ୍ୟ ଓଡ଼ିଶା ପଲିଟିକ୍ସକୁ ଏଣ୍ଟ୍ରି କଲେ ଆଉ ସେବେଠୁ ମଧ୍ୟ ମୁଖ୍ୟମନ୍ତ୍ରୀ ରହିଲେ 2024 ପର୍ଯ୍ୟନ୍ତ, ଅପ୍ରତିଦ୍ୱନ୍ଦ୍ୱୀ ନେତା ମଧ୍ୟ ରହିଲେ, ଆଉ ଏବେ ମଧ୍ୟ ବିରୋଧୀ ଦଳ ନେତା। ଅର୍ଥାତ୍ କ୍ଷମତାରେ ତାଙ୍କ ସମୟ ବିତି ଯାଇଛି। ଲୋକସଭା ଗଲେ, ବିଧାନସଭା ଯାଇକି ମୁଖ୍ୟମନ୍ତ୍ରୀ ହେଲେ, ଏବେ ବିରୋଧୀ ଦଳ ନେତା, କେନ୍ଦ୍ରମନ୍ତ୍ରୀ ହେଲେ ଦିଲ୍ଲୀରେ, ଆଉ ହୁଏତ ରାଜ୍ୟସଭା କେବଳ ବାକି ରହିଛି। ହୁଏତ ସେଇ କଥାକୁ ନେତାମାନେ ଚାହୁଁଛନ୍ତି କି ନବୀନ ପଟ୍ଟନାୟକ ଗୋଟେ ରାଜ୍ୟସଭା ଯାଆନ୍ତୁ। ଆଉ ଯେ କେବଳ ନବୀନ ପଟ୍ଟନାୟକ ରାଜ୍ୟସଭା ଯିବାଟା କଥା ନୁହେଁ, ଯେ ବର୍ତ୍ତମାନ ଯେହେତୁ ଗୋଟିଏ ଆସନ ଖାଲି ରହିଛି, କୌଣସି ଦ୍ୱନ୍ଦ୍ୱ ସୃଷ୍ଟି ନ ହେଉ, କୌଣସି ବିଶୃଙ୍ଖଳା ସୃଷ୍ଟି ନ ହେଉ, ଏଭଳି ସ୍ଥିତିରେ କୁଆଡ଼େ ନବୀନ ପଟ୍ଟନାୟକଙ୍କୁ ଦିଲ୍ଲୀ ଯିବା ନେଇ କିଛି ନେତା ମଧ୍ୟ ପରାମର୍ଶ ଦେଉଛନ୍ତି। ଆଉ ଚର୍ଚ୍ଚା ହେଉଛି କି ନବୀନ ପଟ୍ଟନାୟକ ରାଜ୍ୟସଭା ଏଥର ଯିବେ, ଆଉ ଯଦି ରାଜ୍ୟସଭା ଯାଆନ୍ତି ତାହେଲେ ରାଜନୀତିର ସବୁକିଛି ନବୀନ ପଟ୍ଟନାୟକ ପାଇଯିବେ। ଏକଥା ମଧ୍ୟ ନେତାମାନଙ୍କର ଭିତରେ ଗୋଟେ ଆଲୋଚନା ହେଉଛି। ଯେତେବେଳେ ନବୀନ ପଟ୍ଟନାୟକ କୁହାହେଉଥିଲା ରେକର୍ଡ ସମୟ ପାଇଁ ମୁଖ୍ୟମନ୍ତ୍ରୀ ରହିବେ, ହୁଏତ 24ରେ ସେ ରେକର୍ଡ ମଧ୍ୟ ବ୍ରେକ୍ କରିପାରିଲେ ନାହିଁ, ରେକର୍ଡ ଅଧୁରା ରହିଲା, କିନ୍ତୁ ଏବେ ମଧ୍ୟ ରାଜ୍ୟସଭା କଥା ମଧ୍ୟ ଚର୍ଚ୍ଚା ହେଉଛି। ଆଉ କେବଳ ଯେ ରାଜ୍ୟସଭା କଥା ଆପଣ ଦେଖନ୍ତୁ, ଗୋଟିଏ ଆସନ ଯେଉଁ ଦ୍ୱିମତ ସୃଷ୍ଟି ହେବ ନାହିଁ, ଦ୍ୱନ୍ଦ୍ୱ ସୃଷ୍ଟି ହେବ ନାହିଁ, ନବୀନ ପଟ୍ଟନାୟକ ଗଲେ ସବୁକିଛି ଠିକ୍ଠାକ୍ ରହିବ, ଇଏ ତ ଗୋଟେ କଥା। ଆଉ କୁହାଯାଉଛି ଯେତେବେଳେ ନବୀନ ପଟ୍ଟନାୟକ କ୍ଷମତାରୁ ଯାଇଛନ୍ତି, ବର୍ତ୍ତମାନ ସେ ମଧ୍ୟ ଦେଖିବେ ଦିଲ୍ଲୀରେ କୁଆଡ଼େ କମ୍ଫର୍ଟେବୁଲ୍, ଆଉ ଏକଥା ଦିଲ୍ଲୀରେ କମ୍ଫର୍ଟେବୁଲ୍ କାହିଁ କୁହାଯାଉଛି? ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହେଲା, ସେ ମଧ୍ୟ ମୁମ୍ବାଇରେ ତାଙ୍କର ଅସ୍ତ୍ରୋପଚାର ହେଲା, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଦିଲ୍ଲୀରେ ମଧ୍ୟ ପାଖାପାଖି ମାସେ ସମୟ ଧରି ରହିଲେ। ସେଇଠାରୁ ହିଁ ଦଳକୁ ପରିଚାଳନା କଲେ। ସେ ସମୟରେ ବିଧାନସଭା ଚାଲିଥିଲା, ବିଧାୟକ ଦଳ ନେତାଙ୍କର ଭାବେ ଦେଖିବେ, ବିରୋଧୀ ଦଳ ନେତା ଭାବେ ବିଧାୟକମାନଙ୍କର ମଧ୍ୟ ବୈଠକ ନେଲେ, ବିଧାୟକ ଦଳକୁ ମଧ୍ୟ ଲିଡ୍ କଲେ। ଦିଲ୍ଲୀରୁ ଥାଇ ମଧ୍ୟ ଏଠି ବିଧାନସଭା ପୂର୍ବରୁ ବିଧାୟକ ଦଳ ବୈଠକ ନେଲେ, ସେଇଠାରୁ ହିଁ ଅନେକ କାର୍ଯ୍ୟକ୍ରମ ମଧ୍ୟ ହ୍ୟାଣ୍ଡେଲ୍ କରୁଥିଲେ। ଅର୍ଥାତ୍ ଦିଲ୍ଲୀରୁ ରହିକି ଦଳକୁ ସମ୍ପୂର୍ଣ୍ଣ ପରିଚାଳନା କରୁଥିଲେ, ସେ ନଜର ମଧ୍ୟ ରହିଛି। ଆଉ ଦିଲ୍ଲୀରେ ମଧ୍ୟ ରହିବେ, ରାଜ୍ୟସଭା ମଧ୍ୟ ଯିବେ। ଯେଉଁ ଆଧାର କଥା କହୁଥିଲେ, ଇଏ ମଧ୍ୟ ଗୋଟେ କାରଣ ବୋଲି କୁହାଯାଉଛି ଯେ ସ୍ୱାସ୍ଥ୍ୟଗତ ସମସ୍ୟା, ବୈଷୟିକ କାରଣରୁ ତାଙ୍କ ଉପରେ ଅଧିକ ଚାପ ସୃଷ୍ଟି କରିବାକୁ ମଧ୍ୟ ଚାହୁଁନାହିଁ ଦଳ। ଦଳ ନେତାମାନେ ଚାହୁଁଛନ୍ତି କି ସେଠି ଯେତେବେଳେ ରାଜ୍ୟସଭା ଯାଉଛନ୍ତି, ତାଙ୍କର ଏତେ ଚାପ ନାହିଁ, ଆଉ ସେ ମଧ୍ୟ ଦିଲ୍ଲୀରେ ସମ୍ପୂର୍ଣ୍ଣ ଭାବେ କମ୍ଫର୍ଟେବୁଲ୍। ଗୋଟେ ଦୈନିକ ଖବରକାଗଜରେ ମଧ୍ୟ ପ୍ରକାଶ ପାଇଛି ଏ କଥା। ଜଣେ ରାଜନୈତିକ ସମୀକ୍ଷକ ମଧ୍ୟ ଏକଥାକୁ ମଧ୍ୟ ବିଶ୍ଳେଷଣ କରିଛନ୍ତି କି ନବୀନ ପଟ୍ଟନାୟକ କୁଆଡ଼େ ରାଜ୍ୟସଭା ଯିବେ, ଆରମ୍ଭ ହେଲାଣି। କିନ୍ତୁ ଏଠି ଚର୍ଚ୍ଚା ହେବା ସ୍ୱାଭାବିକ, ଯଦି ନବୀନ ପଟ୍ଟନାୟକ ଦିଲ୍ଲୀ ଯାଉଛନ୍ତି ତାହେଲେ ଓଡ଼ିଶାରେ ଭାଗ୍ୟ କ'ଣ, ବିଜୁ ଜନତା ଦଳର ଭାଗ୍ୟ କ'ଣ, ଆଉ ବିଶେଷ କରି ସେ ଯେଉଁ ନିର୍ବାଚନ ମଣ୍ଡଳୀରୁ ବାରମ୍ବାର ଜିତି ଆସୁଛନ୍ତି ହିଞ୍ଜିଳିକାଟୁ, ସେଠି କ'ଣ ହେବ? ଏକଥା ତ ବର୍ତ୍ତମାନ ସାମ୍ନାକୁ ଆସିନାହିଁ। ଆଉ ଯଦି ନବୀନ ପଟ୍ଟନାୟକ ରାଜ୍ୟସଭା ଯାଉଛନ୍ତି, ଏଠି ଉପନିର୍ବାଚନ ହେବା କଥା ସ୍ୱାଭାବିକ। ଯଦି ରାଜ୍ୟସଭା ଯାଉଛନ୍ତି, ୟାର ନେଗେଟିଭ କଥାଟା ମଧ୍ୟ ଗୋଟେ ମଧ୍ୟ ଚର୍ଚ୍ଚା ହେଉଛି ଯେ ୟାର ପ୍ରଭାବଟା ମଧ୍ୟ ବିଜୁ ଜନତା ଦଳ ଉପରେ ସିଧାସଳଖ ମଧ୍ୟ ପଡ଼ିବ। କାରଣ ବର୍ତ୍ତମାନ ଦେଖନ୍ତୁ, ନବୀନ ପଟ୍ଟନାୟକ ସର୍ବୋଚ୍ଚ ନେତା ବିଜୁ ଜନତା ଦଳରେ। ନବୀନଙ୍କ ବିନା ଯେ କିଛି ନିଷ୍ପତ୍ତି ହେବ ତାହା ନୁହେଁ। ନବୀନ ପଟ୍ଟନାୟକକୁ ଛାଡ଼ି ବିଜୁ ଜନତା ଦଳର ପରିକଳ୍ପନା କରାଯାଇପାରିବ ନାହିଁ ବର୍ତ୍ତମାନ ପରିସ୍ଥିତିରେ। କିନ୍ତୁ ଏଭଳି ସ୍ଥିତିରେ ଯଦି ନବୀନ ପଟ୍ଟନାୟକ ଦିଲ୍ଲୀ ଯାଉଛନ୍ତି, ତେଣୁ ୟାର ପ୍ରଭାବ କ'ଣ? କାରଣ କୌଣସି ମଧ୍ୟ ସମସ୍ୟା ହେଲେ ସିଧାସଳଖ ନେତାମାନେ ନବୀନ ନିବାସ ଦୌଡ଼ି ଯାଉଛନ୍ତି, ନବୀନ ପଟ୍ଟନାୟକ ପାଖରେ ମଧ୍ୟ ଅଭିଯୋଗ କରୁଛନ୍ତି, ତାଙ୍କର ସମସ୍ୟା କଥା କହୁଛନ୍ତି। ଦଳ କୌଣସି ଅସୁବିଧାରେ ପଡ଼ିଲେ ନବୀନ ପଟ୍ଟନାୟକ ମଧ୍ୟ ସାମ୍ନାକୁ ଆସୁଛନ୍ତି। କିନ୍ତୁ ଏସବୁ କଥା କହୁଛି, ନବୀନ ପଟ୍ଟନାୟକ ବିନା ବିଜୁ ଜନତା ଦଳର ଭବିଷ୍ୟତ ବର୍ତ୍ତମାନ ସୁଦ୍ଧା କେହି ଦେଖିପାରୁନାହାନ୍ତି। ଆଉ ଯେଉଁ ସକ୍ସେସର କଥା ମଧ୍ୟ ଚର୍ଚ୍ଚା ହେଉଛି ବର୍ତ୍ତମାନ, ହୁଏତ ସେ କଥା ନବୀନ ପଟ୍ଟନାୟକ ଯେତେବେଳେ ପ୍ରତିଷ୍ଠା ଦିବସରେ କହିଲେ କି ବିଜୁ ଜନତା ଦଳ ଆହୁରି 100 ବର୍ଷ ବଞ୍ଚିବ, ବିଜୁ ଜନତା ଦଳର ଭବିଷ୍ୟତ ଆହୁରି 100 ବର୍ଷ ରହିଛି, କିନ୍ତୁ ଏଠି ଉତ୍ତରାଧିକାରୀ କଥା ମଧ୍ୟ କିଛି ସଂକେତ ଦେଲେ ନାହିଁ। ଅର୍ଥାତ୍ ହୁଏତ ନବୀନ ପଟ୍ଟନାୟକ ଏଠି ବର୍ତ୍ତମାନ ସୁଦ୍ଧା କିଛି କହିବାକୁ ଚାହିଁନାହାନ୍ତି, ହୁଏତ ସମୟ ଆସିଲେ ସେ କଥା ପରବର୍ତ୍ତୀ ମୁହୂର୍ତ୍ତରେ ଆସିବ। କାରଣ ପୂର୍ବରୁ ମଧ୍ୟ କହିଛନ୍ତି ଲୋକେ ବାଛିବେ ଉତ୍ତରାଧିକାରୀ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଉତ୍ତରାଧିକାରୀ ଚର୍ଚ୍ଚା ଯେଉଁ ହେଉଥିଲା ଦୀର୍ଘ 2-4 ମାସ ହେବ, ସେ ଚର୍ଚ୍ଚାରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ମଧ୍ୟ ଟାଣିଥିଲେ। କିନ୍ତୁ ତାର ଭିତରେ ଏବେ ମଧ୍ୟ ଚର୍ଚ୍ଚା ଲାଗି ରହିଛି କି ନବୀନ ପଟ୍ଟନାୟକ କୌଣସି ସମୟ ଦେଖି ମଧ୍ୟ ଏଭଳି ଏକ ନିଷ୍ପତ୍ତି ନେଇପାରନ୍ତି। କାରଣ ଯାହା ଚର୍ଚ୍ଚା ହୁଏ, ନବୀନ ପଟ୍ଟନାୟକ ତାର ବିପରୀତ ଦିଗରେ ଯାଆନ୍ତି, ଏକଥା ସମସ୍ତେ ଜାଣିଛନ୍ତି। ଯେତେବେଳେ ଚର୍ଚ୍ଚା ହେଉଥାଏ, ନବୀନ ପଟ୍ଟନାୟକ ଯେତେବେଳେ ସେଇ ଚର୍ଚ୍ଚା ଉପରେ ମଧ୍ୟ ମୋହର ମାରିବେ ତାହା ନୁହେଁ। କାରଣ ଯେତେବେଳେ ସବୁକିଛି ପରିବେଶ ଶାନ୍ତ ଥିବ, ସେ ମଧ୍ୟ ଅନୁଭବ କରିବେ, ବିଭିନ୍ନ ଆଡ଼ୁ ମଧ୍ୟ ଫିଡ଼ବ୍ୟାକ୍ ନେବେ, ଯଦି ସଠିକ୍ ସମୟ ସେଇ ସମୟରେ ମଧ୍ୟ କିଛି ନିଷ୍ପତ୍ତି ମଧ୍ୟ ନେବେ। କିନ୍ତୁ କୁହାଯାଉଛି ନବୀନ ପଟ୍ଟନାୟକ ଯଦି ଦିଲ୍ଲୀ ଯିବେ ତାହେଲେ ବିକଳ୍ପ କ'ଣ, ଏଠି ନେତାମାନେ କ'ଣ କରିବେ, କିମ୍ବା ନବୀନ ପଟ୍ଟନାୟକ ଦିଲ୍ଲୀରେ ରହି ଏଠି ପରିଚାଳନା କରିବେ କି, ଆଉ କାହା ନେତାକୁ ସାମ୍ନାକୁ ଆଣିବେ କି ଯିଏକି ମଧ୍ୟ ବିଜୁ ଜନତା ଦଳକୁ ଲିଡ୍ କରିବ, ଇଏ ମଧ୍ୟ ଗୋଟେ ଅପସନ୍ ମଧ୍ୟ ହୋଇପାରେ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଏକଥା ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହୁଁଛୁ ଯେ କିଛି ଚର୍ଚ୍ଚା ଚାଲିଛି, କିଛି ଆଲୋଚନା ଚାଲିଛି ରାଜନୈତିକ ମହଲରେ କି ନବୀନ ପଟ୍ଟନାୟକ ଦିଲ୍ଲୀ ଯିବେ। କିଛି ଦୈନିକ ଖବରକାଗଜ ମଧ୍ୟ ପ୍ରକାଶ ପାଇଛି, କିଛି ରାଜନୈତିକ ସମୀକ୍ଷକମାନେ ଏକଥା ମଧ୍ୟ ବିଚାର କରୁଛନ୍ତି, ଆଉ ତାର କାରଣ ମଧ୍ୟ ମୁଁ ଯେଉଁଗୁଡ଼ା କହିଲି ସେ କଥା ମଧ୍ୟ ଦର୍ଶାଇଛନ୍ତି। କିନ୍ତୁ ଯେ ନବୀନ ପଟ୍ଟନାୟକ ଦିଲ୍ଲୀ ଯିବେ ତା କୌଣସି ଦଳ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ନା ନିଜେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସଂକ୍ରାନ୍ତିକ ସଂକେତ ଦେଇଛନ୍ତି, ନା କୌଣସି ନେତା ଏ ବାବଦରେ କିଛି କହିଛନ୍ତି। କିନ୍ତୁ ନେତାମାନେ ମଧ୍ୟ ଚାହିଁ ବସୁଛନ୍ତି ବାସ୍ତବିକ କାହାକୁ ରାଜ୍ୟସଭା ପଠାଇବେ, କାରଣ ସବୁବେଳେ ରାଜ୍ୟସଭା କଥା ଆସିଲେ ସମସ୍ତେ ନେତାମାନେ ଦ୍ୱନ୍ଦ୍ୱରେ ରୁହନ୍ତି। ନବୀନ ପଟ୍ଟନାୟକ ଯେତେବେଳେ ସର୍ବୋଚ୍ଚ ନେତା ତାଙ୍କ ଉପରେ ଛାଡ଼ି ଦିଅନ୍ତି। ଏଥର ମଧ୍ୟ ନେତାମାନେ ସମାନ କଥା କହୁଛନ୍ତି କି ନବୀନ ପଟ୍ଟନାୟକ ସର୍ବୋଚ୍ଚ ନେତା, ସେ ଯାହା ନିଷ୍ପତ୍ତି ନେବେ। କିନ୍ତୁ ନବୀନଙ୍କ ଦିଲ୍ଲୀ ଯିବା ଖବରକୁ ମଧ୍ୟ କୌଣସି ନେତାମାନେ କିଛି ମଧ୍ୟ କହିପାରୁନାହାନ୍ତି ଯେ ବାସ୍ତବିକ କ'ଣ ଚାଲିଛି। ସେମାନେ ମଧ୍ୟ ସମୟକୁ ଅପେକ୍ଷା କରିଛନ୍ତି। ରାଜନୀତିରେ ସବୁକିଛି ସମ୍ଭବ ଦର୍ଶକ ବନ୍ଧୁ, ଏକଥା କୁହାଯାଏ ଯେ ରାଜନୀତିରେ ସବୁକିଛି ସମ୍ଭବ। ଯେ ଏକଥା ଅସମ୍ଭବ ହେବ ଆଗକୁ, ଯେ ଏଭଳି କିଛି ଘଟି ନପାରେ ସେ କଥା ମଧ୍ୟ କୁହାଯାଇପାରିବ ନାହିଁ। ଯେ ଏକଥା ଘଟିପାରେ କିମ୍ବା ଏ କଥାରେ କୌଣସି ସତ୍ୟତା ନାହିଁ ବୋଲି ଏକଥା ମଧ୍ୟ କୁହାଯାଇପାରିବ ନାହିଁ। କିମ୍ବା ଏ ସବୁ ବାହାରକୁ ଯାଇ ନବୀନ ପଟ୍ଟନାୟକ କିଛି ଆମେ ଯେଉଁ ଚେହେରାଙ୍କ ନାଁ କହୁଥିଲେ, କିଛି ଆକଳନ କରୁଥିଲେ, କିଛି ଚର୍ଚ୍ଚା କରୁଥିଲେ, ବାହାରକୁ ଯାଇ ମଧ୍ୟ ନବୀନ ପଟ୍ଟନାୟକ କିଛି ସରପ୍ରାଇଜ ନ ଦେବେ ସେ କଥା ମଧ୍ୟ କେହି କହିପାରିବେ ନାହିଁ। କିନ୍ତୁ ଏକଥା ଗୋଟେ ରୋଚକ ଚର୍ଚ୍ଚା ଚାଲିଛି ଯେ ନବୀନ ପଟ୍ଟନାୟକ କିଛି ଏଭଳି ଏକ ନିଷ୍ପତ୍ତି ନେବେ କି, ସେ ନିଜେ ପସନ୍ଦ କରିବେ କି ଦିଲ୍ଲୀ ଯିବାକୁ, ବିଜୁ ଜନତା ଦଳକୁ ଆଉ କାହା ହାତରେ ଛାଡ଼ି ଦେଇ ଦିଲ୍ଲୀରୁ ନିଜେ କଣ୍ଟ୍ରୋଲ କରିବେ କି, ଏ ଚର୍ଚ୍ଚା ବର୍ତ୍ତମାନ ଗୋଟେ ରାଜନୈତିକ ମହଲରେ ଆଲୋଚନା ମଧ୍ୟ ଚାଲିଛି। କିନ୍ତୁ ବାସ୍ତବିକ ଏପ୍ରିଲ 2 ତାରିଖରେ ଖାଲି ହେଉଛି, ତା ପୂର୍ବରୁ ନିର୍ବାଚନ ପ୍ରୋସେସ୍ ସରିବ, ସେତେବେଳକୁ ସବୁକିଛି ସ୍ପଷ୍ଟ ହୋଇସାରିଥିବ।